ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ପଣା, ଯେଉଁଟାକି ଦହି ଓ ଶାଗୁର ପଣା। ଏଇଟା ହେଉଛି ମହାଶିବରାତ୍ରି ସ୍ପେଶିଆଲ। ୟାକୁ ତ ସମସ୍ତେ ଜାଣନ୍ତି, ସମସ୍ତେ ୟାକୁ ପ୍ରସ୍ତୁତ କରି ଖାଆନ୍ତି। ତ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରିଛି, ମୁଁ ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ସମସ୍ତେ ତ କିଏ କିଏ ନିର୍ଜଳ ଉପାସ କରିଥାନ୍ତି, ଆଉ କେହି ମଧ୍ୟ ଖାଇକି ଗୋଟେ ବେଳା ଖାଇକି ଉପାସ କରିଥାନ୍ତି, କିଏ ସରବତ ପିଇକି, କିଏ ପଣା ପିଇକି ବି ରହିଥାନ୍ତି। ତାହେଲେ ୟା ପାଇଁ ମୁଁ ଏଠି ସବୁ ସାମଗ୍ରୀକୁ ରେଡ଼ି କରିନେଇଛି। ତ ଦେଖିବା କ'ଣ କ'ଣ ଜିନିଷ ଅଛି। ଏଠି ମୁଁ ନେଇଛି ମିଲ୍କ ମେଡ଼୍, ଦହି, ଆଉ ଏଠି କିଛି କାଜୁ, କିସମିସ୍, ଆଉ ଏଠି ୱାଲନଟ୍, ଆଉ କିଛି ଗୋଲମରିଚକୁ ଗୁଣ୍ଡ କରି ରଖିଛି, ଆଉ କିଛି ଅଳେଇଚ ନେଇଛି, ତାକୁ ବି ଆମେ ଗୁଣ୍ଡ କରିକି ପକାଇବା। ଏଠି ନେଇଛି ଗୋଟେ କପ୍ ଚିନି, ଆଉ ଶାଗୁକୁ ମୁଁ ଧୋଇକି ଏଠି ପରିଷ୍କାର କରିନେଇଛି। ଆଉ ମୁଁ ଏଠି କିଛି ରଖିଛି ନଡ଼ିଆ କୋରା, ଆଉ ମୁଁ ଏଠି ଫାଳେ ଆପେଲକୁ କାଟିକି ଛୋଟ ଛୋଟ ଭାବରେ ରଖିଛି, ଆଉ ଗୋଟେ ବଡ଼ କଦଳୀ ନେଇଯାଇଛି, ତାକୁ ବି ଛୋଟ ଛୋଟ କାଟି ନେଇଛି। ଆଉ ମୁଁ ଏଠି ପିଜୁଳି ବି ଅଳ୍ପ ରଖିଛି, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଆଉ ଏଠି ମୁଁ ଡାଳିମ୍ବକୁ ତା ମଞ୍ଜି ଛଡ଼େଇକି ରଖିଛି, ଆଉ କିଛି ଅଙ୍ଗୁରକୁ ମଧ୍ୟ ରଖିଛି, ଆଉ ମୁଁ ଚେରିକୁ ଛୋଟ ଛୋଟ ଭାବରେ କାଟିକି ରଖିଛି, ତାକୁ ଆମେ ସଜେଇବା ପାଇଁ। ତ ଏହିପରି ଭାବରେ ମୁଁ ଆକୁ ପ୍ରସ୍ତୁତ କରୁଛି। ତାହେଲେ ଆସନ୍ତୁ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ଏଠି ମୁଁ ସବୁ ଜିନିଷକୁ ସଜେଇକି ରଖିନେଇଛି। ଏବେ ଗୋଟି ଗୋଟି କରିକି ଆମେ ବନେଇବା ଆରମ୍ଭ କରିବା। ଏବେ ଆମେ ପଣା ପ୍ରସ୍ତୁତ କରିବା ପାଇଁ ଗୋଟେ ବଡ଼ ବାସନଟେ ନେଇଯିବା। ମୁଁ ଏଠି ଗୋଟେ ବଡ଼ ଜାଗାଟେ ନେଇଯାଇଛି। ୟା ଦେହରେ ଆମେ ଗୋଟି ଗୋଟି ଜିନିଷ ଆଡ଼୍ କରିବା। ମୁଁ ପ୍ରଥମେ ଏଠି ନେଇଯାଉଛି ଦହିକୁ। ମୁଁ ଏଠି ମିଲ୍କି ମୋର ଦହି ନେଇଛି, ଆପଣ ଚାହିଁଲେ ଘରେ ବସିକି ବି ଦହି ୟୁଜ୍ କରିପାରିବେ। ତ ଏଇଟା ହେଉଛି 400 ଗ୍ରାମର ଦହି ଡବାଟା, ୟାକୁ ମୁଁ 200 ଗ୍ରାମ ଖଣ୍ଡେ ୟୁଜ୍ କରିବି। ତ ଆସନ୍ତୁ ପ୍ୟାକେଟ୍ ଖୋଲି ଏଠି ଆରମ୍ଭ କରିବା। ଏଇ ଦହିଟି ଭଲ ଭାବରେ ବସିଥାଏ ପୁରା, ତ ତେଣୁ ଆମେ ଏହାକୁ ୟୁଜ୍ କରିବା। ଆଉ ଏଇଟା ବି ବହୁତ ଟେଷ୍ଟି ଲାଗିଥାଏ ଖାଇବାରେ। ତ ଏଠି ମୁଁ ନେଇଯାଉଛି ବଡ଼ ଚାମଚରେ ବାହାର କରିକି। ତ ଦେଖିପାରୁଛନ୍ତି ଦହିଟି କେତେ ଭଲ ଭାବରେ ଏଠି ବସିଛି। ଆମେ ଏହିପରି ଅଧା ପର୍ଯ୍ୟନ୍ତ ଦହି ନେଇଯିବା, 200 ଗ୍ରାମ ଖଣ୍ଡେ। ତ ଏବେ ଆମେ ଯେଉଁ ଶାଗୁକୁ ଭେଦେଇକି ରଖିଥିଲେ ଧୋଇକି ପରିଷ୍କାର କରିକି ତାକୁ ବି ଆଡ଼୍ କରିନେବା। ତା ପୂର୍ବରୁ ମୁଁ ଏଠି ଆଗ ଦହି ସାଙ୍ଗରେ ଚିନି ଆଡ଼୍ କରିଦେଉଛି। ଚିନିଟାକୁ ଦହି ସାଙ୍ଗରେ ଭଲ ଭାବରେ ଟିକେ ମିକ୍ସ କରିନେବା, ତାପରେ ଆମେ ଶାଗୁକୁ ଏଠି ଆଡ଼୍ କରିବା। ତ ଦେଖନ୍ତୁ ମୁଁ ଏଠି ଚିନି ସହିତ ଦହିକୁ ଭଲ ଭାବରେ ମିଶାଇ ନେଉଛି। ତାକୁ ଯେତେ ଭଲ ଭାବରେ ଆମେ ଗୋଳେଇବା, ଚିନିଟି ସେତେ ଶୀଘ୍ର ମେଲ୍ଟ ହେଇଯିବ, ତ ତା'ର ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଏବେ ଆମେ ନଡ଼ିଆ କୋରାକୁ ପକାଇଦେବା। ନଡ଼ିଆ କୋରାକୁ ଏଠି ମୁଁ କୋରିକି ନେଇନି, ମୁଁ ଆକୁ ଗ୍ରାଇଣ୍ଡ କରିକି ନେଇଛି, କାହିଁକିନା ୟା ଦେହରୁ ଯେଉଁ ଜୁସ୍ଟା, ଯେଉଁ କ୍ଷୀରଟା ବାହାରେ, ତ ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଆକୁ ବାଟିକି ନେଇଛି। ଆପଣ ଚାହିଁଲେ ତାକୁ କୋରିକି ବି ମିଶାଇ ପାରିବେ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତା ଦେହରେ ଏବେ ଆମେ ଶାଗୁକୁ ଆଡ଼୍ କରିଦେବା। ତ ଶାଗୁକୁ ତ ମୁଁ ଧୋଇକି ଏଠି ପରିଷ୍କାର କରି ରଖିଥିଲି, ୟାକୁ ତା ଦେହରେ ଭଲ ଭାବରେ ମିଶାଇ ନେବା। ଏଇ ଚାରୋଟି ଜିନିଷକୁ ଭଲ ଭାବରେ ମିଶାଇଲା ପରେ ଯାଇକି ଆମେ ଅଲଗା ଜିନିଷ ଆଡ଼୍ କରିବା। ତ ମୁଁ ଏଠି ଚିନି 100 ଗ୍ରାମ ଖଣ୍ଡେ ଦେଇଛି, ଆଉ ଆପଣ ଚାହିଁଲେ ଟେଷ୍ଟ ହିସାବରେ ଅଧିକ ବି ଦେଇପାରିବେ। ଆଉ ମୁଁ ତା ସାଙ୍ଗରେ ମିଲ୍କ ମେଡ଼୍ ରଖିଛି। ମିଲ୍କ ମେଡ଼୍ ତ ବହୁତ ମିଠା, ତେଣୁ ଚିନି ମୁଁ 100 ଗ୍ରାମ ଦେଇଛି, ଆଉ ମିଲ୍କ ମେଡ଼୍ ମୁଁ ଏଠି 2-3 ଚାମଚ ଖଣ୍ଡେ ଦେଇଦେବି। ତ ଦେଖନ୍ତୁ ମିଲ୍କ ମେଡ଼୍ ମୁଁ ଏଠି ବଡ଼ ଚାମଚରେ 2 ଚାମଚ ନେଇଯାଉଛି, କାହିଁକିନା ଅତ୍ୟଧିକ ମିଠା ହେଲେ ବି ଉପାସ ବାରରେ ଖାଇବାକୁ ଭଲ ଲାଗେ ନାହିଁ। ତ ତେଣୁ ଆମେ ବାଲାନ୍ସ କରିକି ମିଠା ଦେବା। ତ ଏଠି ମୁଁ 2 ଚାମଚ ନେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଇଏ ଭଲ ଭାବରେ ମିକ୍ସ ହେଲା ପରେ ଯାଇକି ୟା ଦେହରେ ଆମେ କଦଳୀକୁ ପକାଇକି ତାକୁ ବି ଭଲକି ହାତରେ ଦଳି ନେବା, ୟା ତ ଚାମଚରେ ଆମେ ଭଲ ଭାବରେ ତାକୁ ଚିପି ଚିପି ମିଶାଇ ନେବା।
ଏବେ ଦେଖିପାରୁଛନ୍ତି, କଦଳୀ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ୟା ଦେହରେ ଯେଉଁ କାଟିକି ରଖିଛେ ପିଜୁଳି, ତାକୁ ଆଡ଼୍ କରିଦେବା। ଆଉ ଯେଉଁ ଆପେଲକୁ କାଟିକି ରଖିଛେ, ତାକୁ ବି ପକାଇ ନେବା। ଆଉ ମୁଁ ଏଠି କିଛି ଡାଳିମ୍ବ ମଞ୍ଜି ରଖିଛି, ତାକୁ ବି ପକାଇ ଦେଉଛି। ଆଉ ଟିକେ ଆମେ ଲାଷ୍ଟରେ ସଜେଇବା ପାଇଁ ଟିକେ ରଖିବା। ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଯେଉଁ ଅଙ୍ଗୁରକୁ ରଖିଛେ, ତାକୁ ବି ଏଥିରେ ପକାଇଦେବା। ଏହାପରେ ଯେଉଁ ଆମେ କାଜୁ କିସମିସକୁ ରଖିଛେ, ତାକୁ ବି ୟା ଦେହରେ ଗୋଟି ଗୋଟି କରିକି ପକାଇବା। ତ ଇଏ ତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ୟା ଦେହରେ ଆମେ ଆଣିକି କିସମିସକୁ ମିଶାଇଦେବା। କିସମିସ ମିଶାଇବା ତା ପୂର୍ବରୁ ଗୋଲମରିଚ ଗୁଣ୍ଡକୁ ତାକୁ ପକାଇ ନେବା। ତ ଏଠି ମୁଁ ଗୋଲମରିଚ ଗୁଣ୍ଡ ପକାଇ ନେଉଛି, ଆଉ ଆପଣ ଟେଷ୍ଟ ହିସାବରେ ପକାଇବେ। ଆଉ ଯେଉଁ ୱାଲନଟ୍ ରଖିଥିଲି, ତାକୁ ପକାଇଦେଲି, ଆଉ କିସମିସକୁ ବି ପକାଇଦେଲି। ଆଉ ଟିକେ ଟିକେ ମୁଁ ରଖୁଛି ଉପରେ ସଜେଇବା ପାଇଁ। ଆଉ କାଜୁକୁ ବି ଆମେ ଖଣ୍ଡ ଖଣ୍ଡ କରିକି, ଛୋଟ ଛୋଟ କରିକି ପକାଇ ନେବା। ଆଉ ଏଠି ଅଳେଇଚକୁ ମୁଁ ଏମିତି ଛେଚିକି ଗୁଣ୍ଡ କରିଦେଇଛି, ଆଉ ତାକୁ ବି ଏଇଠି ମୁଁ ପକାଇ ନେଉଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଇଏ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏହାକୁ ଆମେ ସର୍ଭ କରିନେବା। ତ ମୁଁ ଏଠି 4 ଜଣଙ୍କ ପାଇଁ ପ୍ରସ୍ତୁତ କରିଛି। ତ ମୁଁ ଏଠି 4ଟି ଗ୍ଲାସ୍ରେ ସର୍ଭ କରିନେଉଛି। ତ ଦେଖିପାରୁଛନ୍ତି, ମୁଁ ଯେତିକି ବନେଇଥିଲି ମୋର ଠିକ୍ 4 ଗ୍ଲାସ୍ ହେଲା। ୟାକୁ ଆମେ ଏବେ ଡାଳିମ୍ବ ମଞ୍ଜି ଆଉ ଯେଉଁ କିସମିସ୍ ରଖିଛେ, କାଜୁ ରଖିଛେ, ତାକୁ ସବୁ ଦେଇକି ଏଠି ସଜେଇ ନେବା। ଆଉ ଲାଷ୍ଟକୁ ଆମେ ଚେରି ଦେଇଦେବା। ତ ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ପିଲାମାନେ ବି ଏହାକୁ ବହୁତ ପସନ୍ଦ କରିଥାନ୍ତି। ତ ସବୁ ଉପାସ ବାରମାନଙ୍କରେ କିଛି ନା କିଛି ଆମର ପଣା ହେଇଥାଏ। ଯେମିତିକି ମକର ସଂକ୍ରାନ୍ତିରେ ଆମର ମକର ଚାଉଳ ହୋଇଥାଏ, ସେହିପରି ଏଥିରେ ଆମର ଦହି ଆଉ ଶାଗୁ ପଣା ହେଇଥାଏ। ୟାକୁ ସକାଳେ ଖାଇଦେଲେ, ମନ୍ଦିରରୁ ଆସିଲା ପରେ ୟାକୁ ଗୋଟେ ଗ୍ଲାସ୍ ପିଇ ନେଲେ ପେଟ ମଧ୍ୟ ଥଣ୍ଡା ରହିଥାଏ ଆଉ ଦିନସାରା ଏନର୍ଜି ମଧ୍ୟ ଆସିଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ପଣାଟି। ଏହାକୁ ଆପଣ ବି ନିଶ୍ଚୟ ଘରେ ବନାନ୍ତୁ ଆଉ ବନେଇକି ଖାଆନ୍ତୁ। ଆଉ ମୋ ପଣାଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ ଓ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖାହେବ।